ସନ୍ଧ୍ୟା ହୋଇଯାଇଥିଲା। ଆକାଶ ଟିକେ ଲାଲ ହୋଇଗଲାଣି, ଯେପରି ଦିନଟି ମଳିନ ପଡ଼ିବାକୁ ଯାଉଥିଲା। ତା ସହିତ କିଛି ଯନ୍ତ୍ରଣା ମଧ୍ୟ ବହନ କରି। ସେହି ଛୋଟ ଗାଁ ଘର ବାହାରେ ଜଣେ ବୃଦ୍ଧ ବ୍ୟକ୍ତି ଏକ ଖଟିଆରେ ଚୁପଚାପ ବସିଥିଲେ। ତାଙ୍କ ହାତରେ ଥିବା ଶିରାଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଉଥିଲା, ଯେପରି ପ୍ରତ୍ୟେକ ଶିରାରେ ବର୍ଷ ବର୍ଷର କଠିନ ପରିଶ୍ରମ ଲେଖାଯାଇଥିଲା। ତାଙ୍କ ନାମ ବିଜୟ ଦାସ। ଭିତରେ ରୋଷେଇ ଘରେ ତାଙ୍କ ସ୍ତ୍ରୀ ମାଧୁରୀ ଦେବୀ ଚୁପଚାପ ରୁଟି ତିଆରି କରୁଥିଲେ। ପ୍ରତ୍ୟେକ ରୁଟି ସହିତ ତାଙ୍କ ଆଖିରୁ ଲୁହ ଝରୁଥିଲା ଏବଂ ସେ ଶୀଘ୍ର ପୋଛି ଦେଉଥିଲେ, ଯେପରି କେହି ତାହା ଦେଖି ନ ପାରନ୍ତି। ଘର ନୀରବ ଥିଲା, କିନ୍ତୁ ଏହି ନୀରବତା ସ୍ୱାଭାବିକ ନଥିଲା। ଏହା ଭଙ୍ଗା ସମ୍ପର୍କର ଶବ୍ଦ ଥିଲା। ତାଙ୍କର କେବଳ ଗୋଟିଏ ଝିଅ ଥିଲା, ବର୍ଷା, ଯାହାକୁ ସେ ନିଜ ରକ୍ତ ମାଂସ ଦେଇ ପାଳନ କରିଥିଲେ। ବିଜୟ ଦାସ ତାଙ୍କ ଜୀବନର 40 ବର୍ଷ କ୍ଷେତରେ ଉତ୍ସର୍ଗ କରିଥିଲେ, ଯାହାଦ୍ୱାରା ତାଙ୍କ ଝିଅ ପାଠ ପଢ଼ି କିଛି ହୋଇପାରିବ। ମାଧୁରୀ ଦେବୀ ତାଙ୍କର ସମସ୍ତ ଅଳଙ୍କାର ଗହଣା ବିକ୍ରି କରିଦେଇଥିଲେ, ଯାହାଦ୍ୱାରା ବର୍ଷାର ଫିସ୍ କେବେ ବନ୍ଦ ହେବ ନାହିଁ। ଯେତେବେଳେ ବର୍ଷା ସହରରେ ପାଠ ପଢ଼ିବାକୁ ଗଲେ, ସେଦିନ ମାଧୁରୀ ଦେବୀ ତାଙ୍କ ପୁରୁଣା କଣ୍ଢେଇକୁ ଛାତିରେ ଧରି ସାରା ରାତି କାନ୍ଦିଥିଲେ। "ଆମ ଝିଅ ଖୁସି ହେବା ଉଚିତ," ସେ କହିଥିଲେ। ଏହା ତାଙ୍କର ଏକମାତ୍ର ସ୍ୱପ୍ନ ଥିଲା। ସମୟ ବିତିଗଲା। ବର୍ଷା ତାଙ୍କ ଶିକ୍ଷା ସମାପ୍ତ କରି ସହରରେ କାମ କରିବା ଆରମ୍ଭ କଲେ। ଧୀରେ ଧୀରେ ତାଙ୍କର ଜୀବନଶୈଳୀ ଏବଂ କଥାବାର୍ତ୍ତା କରିବାର ଶୈଳୀ ବଦଳିଗଲା। ଏବେ ସେ ବହୁତ କମ୍ ଗାଁକୁ ଆସୁଥିଲେ। ତାଙ୍କ ଫୋନରେ କଥାବାର୍ତ୍ତା ମଧ୍ୟ କମ୍ ହେବାକୁ ଲାଗିଲା। ଗୋଟିଏ ଦିନ ମାଧୁରୀ ଦେବୀ ଥରିଥିବା ହାତରେ ଫୋନ୍ ଡାଏଲ୍ କଲେ। "ଝିଅ, ତୁ କେବେ ଆସିବୁ? ବହୁତ ଦିନ ହୋଇଗଲାଣି।" ଅନ୍ୟ ପାର୍ଶ୍ୱରୁ ଏକ ଥଣ୍ଡା ସ୍ୱର ଆସିଲା, "ମା, ମୁଁ ବହୁତ ବ୍ୟସ୍ତ। ପ୍ରତ୍ୟେକ ଥର ଏହା ପଚାର ନାହିଁ।" ଏବଂ ଫୋନ୍ କାଟିଦେଲେ। ମାଧୁରୀ ଦେବୀ କିଛି ମୁହୂର୍ତ୍ତ ପାଇଁ ଫୋନ୍ ଆଡ଼କୁ ଚାହିଁ ରହିଲେ। ତାପରେ ଚୁପଚାପ ଫୋନ୍ ରଖିଦେଲେ। ବିଜୟ ଦାସ ସବୁ କିଛି ଦେଖିଥିଲେ, କିନ୍ତୁ ସେ କିଛି କହିଲେ ନାହିଁ, କାରଣ ସେ ଜାଣିଥିଲେ ଯେ କେତେକ ସମୟରେ ଶବ୍ଦ ଯନ୍ତ୍ରଣା ବୃଦ୍ଧି କରେ। କିଛି ମାସ ପରେ ଗାଁରେ ନିଆଁ ପରି ଖବର ବ୍ୟାପିଗଲା। ବିଜୟ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଥିଲା। ଏହା ସେମାନଙ୍କର ନିଜ ଝିଅ ଦ୍ୱାରା ଦାୟର କରାଯାଇଥିଲା। ଏହା ଶୁଣି ସମଗ୍ର ଗାଁ ଥରି ଉଠିଲା। କେହି ବିଶ୍ୱାସ କରିପାରିଲେ ନାହିଁ, ତାଙ୍କ ବାପା ମାଙ୍କ ଆଖିର ସେତୁ ବର୍ଷା ଏପରି କରିପାରିବ। ସେହି ସନ୍ଧ୍ୟାରେ ବିଜୟ ଦାସଙ୍କ ଘର ସମ୍ମୁଖରେ ଏକ ପୋଲିସ ଜିପ୍ ଅଟକିଲା। ଦୁଇ ଜଣ ପୋଲିସ କର୍ମଚାରୀ ଓହ୍ଲାଇ ପଡ଼ିଲେ। "ବିଜୟ ଦାସ, ତୁମେ ଦୁହେଁ ଆମ ସହିତ ଆସିବାକୁ ପଡ଼ିବ।" ମାଧୁରୀ ଦେବୀଙ୍କ ହାତରୁ ଥାଳିଟି ଖସି ପଡ଼ିଲା। "କ'ଣ? କ'ଣ ହେଲା ସାର୍?" ପୋଲିସ କର୍ମଚାରୀ ତାଙ୍କୁ ଏକ କାଗଜ ଦେଖାଇଲେ। "ତୁମ ଝିଅ ଅଭିଯୋଗ କରିଛି ଯେ ତୁମେ ଦୁହେଁ ତାଙ୍କୁ ହଇରାଣ କରୁଛ। ତୁମେ ତାଙ୍କ ଟଙ୍କା ହଡ଼ପ କରୁଛ।" ଏହା ଶୁଣିଲା ପରେ ଲାଗୁଥିଲା ଯେପରି ସମୟ ଥମିଯାଇଛି। ପ୍ରଥମ ଥର ପାଇଁ ବିଜୟ ଦାସଙ୍କ ଆଖିରେ ଲୁହ ଝରି ଆସିଲା। ସେ ଧୀରେ କହିଲେ, "ଆମ ଝିଅ ଏହା କିପରି କରିପାରିବ?" ସେହି ସମୟରେ ଘରର କାନ୍ଥ କାନ୍ଦୁଥିବା ପରି ମନେ ହେଉଥିଲା। ମାଧୁରୀ ଦେବୀ କାନ୍ଦି କାନ୍ଦି କହିଲେ, "ସାର୍, ଆମେ ତାକୁ କେବେ ଜୋରରେ ଗାଳି ଦେଇନାହୁଁ।" କିନ୍ତୁ ଆଇନ ଆଗରେ କେହି ତାଙ୍କ କଥା ଶୁଣୁନଥିଲେ। ଉଭୟଙ୍କୁ ପୋଲିସ ଜିପ୍ରେ ବସାଇ ଦିଆଯାଇଥିଲା। ଗ୍ରାମବାସୀ ଠିଆ ହୋଇଥିଲେ। କେହି କଥା କହିପାରିଲେ ନାହିଁ। କେହି ସେମାନଙ୍କ ଆଖିକୁ ଚାହିଁବାକୁ ସାହସ କଲେ ନାହିଁ। ଯେତେବେଳେ ଜିପ୍ ଚାଲିବାକୁ ଲାଗିଲା, ମାଧୁରୀ ଦେବୀ ଘର ଆଡ଼କୁ ଚାହିଁଲେ। ସେହି ଘର ଯେଉଁଠାରେ ସେ ପ୍ରଥମ ଥର ପାଇଁ ବର୍ଷାଙ୍କୁ ନିଜ କୋଳରେ ଧରିଥିଲେ। ସେହି ଅଗଣା ଯେଉଁଠାରେ ତାର ହସ ପ୍ରତିଧ୍ୱନିତ ହେଉଥିଲା, ଆଜି ସବୁକିଛି ପଛରେ ପଡ଼ିଯାଉଥିଲା। ବନ୍ଧୁଗଣ, କେବେ କେବେ ଜୀବନ ଆମକୁ ଏପରି ଏକ ସ୍ଥାନରେ ପହଞ୍ଚାଏ, ଯେଉଁଠାରେ ଆମର ନିଜ ଲୋକ ଅପରିଚିତ ମନେ ହୁଅନ୍ତି ଏବଂ ସେତେବେଳେ ଜଣେ ବ୍ୟକ୍ତି ସବୁଠାରୁ ଭାଙ୍ଗି ପଡ଼ିଥାଏ। ନଗର ଅଦାଲତରେ ଏକ ମାମଲା ରୁଜୁ ହୋଇଥିଲା। ବର୍ଷା ମଧ୍ୟ ସେଠାରେ ଥିଲେ। ସ୍ମାର୍ଟ ପୋଷାକ, ଏକ ଆତ୍ମବିଶ୍ୱାସୀ ଚାଲି, କିନ୍ତୁ ତାଙ୍କ ମୁହଁରେ କୌଣସି ଭାବ ନଥିଲା, ଯେପରି ତାଙ୍କ ସମ୍ମୁଖରେ ଠିଆ ହେଇଥିବା ଲୋକମାନେ ତାଙ୍କ ନିଜର ନୁହନ୍ତି, କେବଳ ଅଭିଯୁକ୍ତ। ଯେତେବେଳେ ବିଜୟ ଦାସ ଏବଂ ମାଧୁରୀ ଦେବୀଙ୍କୁ କୋର୍ଟକୁ ଅଣାଯାଇଥିଲା, ସେମାନଙ୍କ ଆଖି ପ୍ରଥମ ଥର ପାଇଁ ବର୍ଷାଙ୍କ ଉପରେ ପଡ଼ିଥିଲା। ମାଧୁରୀ ଦେବୀଙ୍କ ଆଖିରେ ଆଶା ଥିଲା, ହୁଏତ ଏବେ ଆମର ଝିଅ ସତ୍ୟ କହିବ। କିନ୍ତୁ ବର୍ଷା ତାଙ୍କ ଆଖି ଫେରାଇ ନେଇଥିଲେ। ସେହି ଗୋଟିଏ ମୁହୂର୍ତ୍ତରେ ଦୁଇଟି ହୃଦୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କୋର୍ଟର ତାରିଖ ସ୍ଥିର ହେଲା ଏବଂ ସେମାନଙ୍କୁ ଜେଲକୁ ପଠାଗଲା। ସେହି ରାତିରେ ଜେଲ୍ କୋଠରୀରେ ମାଧୁରୀ ଦେବୀ କାନ୍ଦୁଥିଲେ। "ଆମେ କେଉଁଠି ଭୁଲ କରିଥିଲୁ?" ବିଜୟ ଦାସ ନୀରବ ରହିଲେ। ସେ କେବଳ କହିଲେ, "ହୁଏତ ଆମେ ତାକୁ ଅତ୍ୟଧିକ ପ୍ରେମ ଦେଇଥିଲେ।"
ଏବଂ ସେହି ରାତିରେ ଦୁଇ ବୃଦ୍ଧ ପିତାମାତା ପ୍ରଥମ ଥର ପାଇଁ ନିଜ ନିଷ୍ପତ୍ତି ପାଇଁ କାନ୍ଦିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଏହି କାହାଣୀ ସେଠାରେ ଶେଷ ହେବ ନାହିଁ। ସତ୍ୟ ପ୍ରକାଶିତ ହେବା ବାକି ଥିଲା। ଏବଂ ଯେତେବେଳେ ଏହା ହେଲା, କେବଳ ଗୋଟିଏ ପରିବାର ନୁହେଁ, ବରଂ ସମଗ୍ର ବିଶ୍ୱ କାନ୍ଦିଲା। ଜେଲର ସେହି ଶୀତଳ ରାତିରେ ସମୟ ନିଜେ ବନ୍ଦ ହୋଇଗଲା ପରି ଲାଗୁଥିଲା। ଚାରିଆଡ଼େ ନୀରବତା ଥିଲା, କିନ୍ତୁ ସେହି ନୀରବତାରେ ମଧ୍ୟ ଯନ୍ତ୍ରଣାର ଶବ୍ଦ ସ୍ପଷ୍ଟ ଭାବରେ ଶୁଣାଯାଉଥିଲା। ମାଧୁରୀ ଦେବୀ ଶୋଇପାରିଲେ ନାହିଁ। ସେ ବାରମ୍ବାର ସମାନ କଥା ଭାବୁଥିଲେ, ଆମ ଝିଅ ଏପରି କାହିଁକି କଲା? ବର୍ଷାର ପିଲାଦିନ ତାଙ୍କ ଆଖି ଆଗରେ ଝଲସି ଉଠିଲା, ଯେଉଁଦିନ ବର୍ଷା ପ୍ରଥମ ଥର ପାଇଁ ସ୍କୁଲକୁ ଗଲା। ଭୟରେ ସେ ତାଙ୍କ ମାଆଙ୍କ ପଲ୍ଲୁକୁ ଧରି ଠିଆ ହେଉଥିଲେ, "ମା, ମୁଁ ସ୍କୁଲ ଯିବି ନାହିଁ।" ଏବଂ ମାଧୁରୀ ଦେବୀ ତାଙ୍କୁ ବୁଝାଇଥିଲେ, "ଝିଅ, କେବଳ ପାଠ ପଢ଼ିବା ଏବଂ ଜଣେ ମହାନ ମହିଳା ହେବୁ ତୁ।" ଆଜି ସେହି ଝିଅ ତାଙ୍କୁ ଜେଲ୍ ପଠାଇ ଦେଇଥିଲା। ବିଜୟ ଦାସ ଚୁପଚାପ ଗୋଟିଏ କୋଣରେ ବସିଥିଲେ। ତାଙ୍କ ଆଖି ବନ୍ଦ ଥିଲା, କିନ୍ତୁ ନିଦ ମାଇଲ ମାଇଲ ଦୂରରେ ଥିଲା। ତାଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଥିଲା, ଆମେ କ'ଣ ପ୍ରକୃତରେ ଏତେ ଖରାପ ବାପା ମା ଥିଲୁ? ସକାଳ ହେଲା। ଜେଲର ଦ୍ୱାର ଖୋଲିଗଲା ଏବଂ ଜଣେ ପୋଲିସ ଅଧିକାରୀ ଆସି କହିଲେ, ବିଜୟ ଦାସ ଏବଂ ମାଧୁରୀ ଦେବୀ କୋର୍ଟରେ ହାଜର ହେଉଛନ୍ତି। ସେମାନେ ଉଭୟ ଧୀରେ ଧୀରେ ଉଠିଲେ। ସେମାନଙ୍କ ପାଦ ଭାରି ଥିଲା, ଯେପରି ପ୍ରତ୍ୟେକ ପାଦ ଉପରେ ସ୍ମୃତିର ଭାରଯୁକ୍ତ ଥିଲା। କୋର୍ଟ ରୁମ୍ ଭିଡ଼ ଥିଲା। ଲୋକମାନେ ଫୁସ୍ଫୁସ୍ କହୁଥିଲେ, ଏମାନେ ସେହି ବାପା ମା ଯାହାଙ୍କ ବିରୁଦ୍ଧରେ ନିଜ ଝିଅ ମାମଲା ରୁଜୁ କରିଛି। କେଉଁ ସମୟ ଆସିଗଲା? ବର୍ଷା ପୂର୍ବରୁ ସେଠାରେ ଥିଲେ। ତାଙ୍କ ସହିତ ଜଣେ ଓକିଲ ଠିଆ ହୋଇଥିଲେ। ସେ ମହଙ୍ଗା ପୋଷାକ ପିନ୍ଧିଥିଲେ, ଉଚ୍ଚ ସ୍ୱରରେ ସ୍ୱର କହିଥିଲେ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ସେ ବର୍ଷାକୁ କିଛି କହୁଥିଲେ ଏବଂ ବର୍ଷା ମୁଣ୍ଡ ହଲାଇ ଚାଲିଥିଲେ। ଯେତେବେଳେ ବିଜୟ ଦାସ ଏବଂ ମାଧୁରୀ ଦେବୀଙ୍କୁ ଭିତରକୁ ଅଣାଗଲା, କୋର୍ଟ ରୁମ୍ କିଛି ମୁହୂର୍ତ୍ତ ପାଇଁ ନୀରବ ହୋଇଗଲା। ସେମାନଙ୍କ ଅବସ୍ଥା ଦେଖି ଅନେକ ଲୋକଙ୍କ ଆଖିରେ ଲୁହ ପୂର୍ଣ୍ଣ ହୋଇଗଲା। କିନ୍ତୁ ବର୍ଷା ପଥର ପରି ସେଠାରେ ଠିଆ ହୋଇ ରହିଥିଲା। ବିଚାରପତି କାର୍ଯ୍ୟ ଆରମ୍ଭ କଲେ। ବର୍ଷାର ଓକିଲ ଜୋରରେ କହିଲେ, "ମାନ୍ୟବର କୋର୍ଟ, ମୋ ମହକିଲ ବର୍ଷାଙ୍କୁ ତାଙ୍କ ନିଜ ବାପା ମା ମାନସିକ ଏବଂ ଆର୍ଥିକ ନିର୍ଯାତନା ଦେଇଛନ୍ତି। ତାଙ୍କ କଷ୍ଟ ଅର୍ଜିତ ଟଙ୍କା ଛଡ଼ାଇ ନେଇଛନ୍ତି। ତାଙ୍କୁ ଧମକ ଦିଆଯାଇଥିଲା।" ଏହା ଶୁଣି ମାଧୁରୀ ଦେବୀଙ୍କ ହୃଦୟ ବନ୍ଦ ହୋଇଗଲା। ସେ ଥରି ଥରି କଣ୍ଠରେ କହିଲେ, "ଏହା ସବୁ ମିଛ।" କିନ୍ତୁ ତାଙ୍କ ସ୍ୱର ଭିଡ଼ରେ ବୁଡ଼ିଗଲା। ଓକିଲ ଆଗକୁ ବଢ଼ିଲେ, "ଆମ ପାଖରେ ପ୍ରମାଣ ଅଛି। ବ୍ୟାଙ୍କ ଷ୍ଟେଟମେଣ୍ଟ, କଲ୍ ରେକର୍ଡ, ସବୁକିଛି।" ବର୍ଷା ମୁଣ୍ଡ ନୁଆଇଲେ, କିନ୍ତୁ ସେ ତାଙ୍କ ବାପା ମାଆଙ୍କୁ ଥରେ ବି ଚାହିଁଲେ ନାହିଁ। ବନ୍ଧୁଗଣ, କେତେକ ସମୟରେ ଜଣେ ବ୍ୟକ୍ତି ସତ୍ୟ ଜାଣନ୍ତି, କିନ୍ତୁ ପରିସ୍ଥିତି ସେମାନଙ୍କୁ ମିଛର ସାମ୍ନା କରିବାକୁ ବାଧ୍ୟ କରେ ଏବଂ ସେହି ସମୟରେ ସତ୍ୟ ସବୁଠାରୁ ଅଧିକ ଯନ୍ତ୍ରଣା ଅନୁଭବ କରାଏ। ବିଜୟ ଦାସଙ୍କ ଓକିଲ ବହୁତ ସରଳ ଥିଲେ। ସେ ନିଚ ସ୍ୱରରେ କହିଲେ, "ମାନ୍ୟବର କୋର୍ଟ, ଏହି ସମସ୍ତ ଅଭିଯୋଗ ମିଥ୍ୟା। ଏହି ଦୁଇଜଣ ବୟସ୍କ ବ୍ୟକ୍ତି। ସେମାନେ ସେମାନଙ୍କ ସାରା ଜୀବନ ସେମାନଙ୍କ ଝିଅ ପାଇଁ ଉତ୍ସର୍ଗ କରିଥିଲେ, କିନ୍ତୁ ସେମାନଙ୍କ ପାଖରେ କୌଣସି ଯଥେଷ୍ଟ ପ୍ରମାଣ ନଥିଲା। ସେମାନଙ୍କ ପାଖରେ କେବଳ ସତ୍ୟ ଥିଲା ଏବଂ ଆଜିକାଲି ସତ୍ୟର ମୂଲ୍ୟ ହ୍ରାସ ପାଉଛି।" ବିଚାରପତି ପରବର୍ତ୍ତୀ ତାରିଖ ସ୍ଥିର କଲେ ଏବଂ ମାମଲାକୁ ଆଗକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଲେ। କୋର୍ଟରୁ ବାହାରିବା ମାତ୍ରେ ମାଧୁରୀ ଦେବୀ ସାହସ ସଂଗ୍ରହ କରି ବର୍ଷାଙ୍କୁ ଡାକି କହିଲେ, "ଝିଅ, ଦୟାକରି ଆମକୁ ଥରେ ଦେଖ।" ବର୍ଷା କିଛି ସମୟ ପାଇଁ ଅଟକିଗଲା, କିନ୍ତୁ ତାପରେ ପଛକୁ ନ ଚାହିଁ ଚାଲିଗଲା। ସେହି ମୁହୂର୍ତ୍ତରେ ମାଧୁରୀ ଦେବୀଙ୍କ ଆଶା ମଉଳିଗଲା। ସେହିଦିନ ଜଣେ ବ୍ୟକ୍ତି ଦୂରରେ ଠିଆ ହୋଇ ଏସବୁ ଦେଖୁଥିଲେ। ତାଙ୍କ ନାମ ଥିଲା ଅମ୍ଲାନ। ସେ ବର୍ଷାର ପୁରୁଣା କଲେଜ ବନ୍ଧୁ। ସେ ବିଶ୍ୱାସ କରିପାରୁନଥିଲେ ଯେ ବର୍ଷା ଏପରି କାମ କରିପାରିବ। ଅମ୍ଲାନ ଭାବିଲେ, କିଛି ତ ଭୁଲ ଅଛି। ଏହା ବର୍ଷା ହୋଇପାରିବ ନାହିଁ। ସେ ନିଷ୍ପତ୍ତି ନେଇଥିଲେ ଯେ ସେ ସତ୍ୟ ଖୋଜି ବାହାର କରିବେ। ଏହି ସମୟରେ ବର୍ଷା ତାଙ୍କ ଫ୍ଲାଟରେ ଏକା ବସିଥିଲେ। କେସ୍ ଫାଇଲ୍ ତାଙ୍କ ସମ୍ମୁଖରେ ପଡ଼ିଥିଲା, କିନ୍ତୁ ତାଙ୍କ ଆଖି ଅନ୍ୟତ୍ର ଥିଲା। ହଠାତ୍ ତାଙ୍କ ଫୋନରେ ଏକ ମେସେଜ ଆସିଲା, "ମନେ ରଖ, ଯଦି ତୁ ପଛକୁ ହଟିବୁ, ତେବେ ସବୁ କିଛି ସରିଯିବ।" ବର୍ଷାର ହାତ ଥରିବାକୁ ଲାଗିଲା। ତାଙ୍କ ଆଖିରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏଠାରେ ପ୍ରଥମ ଥର ପାଇଁ କାହାଣୀ ଏକ ନୂତନ ମୋଡ଼ ନେଇଥାଏ। ବର୍ଷା କ'ଣ ପ୍ରକୃତରେ ତାଙ୍କ ବାପା ମାଆଙ୍କ ବିରୁଦ୍ଧରେ ଏପରି କରିଥିଲା, ନା ସେ କୌଣସି ଚାପରେ ଥିଲେ? ବର୍ଷା ନିଜକୁ କହିଲେ, "ମୁଁ ଏସବୁ କାହିଁକି କରୁଛି?" ତାଙ୍କ ଆଖିରୁ ଲୁହ ଗଡ଼ିଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜକୁ ନିୟନ୍ତ୍ରଣ କଲେ। "ମୁଁ ଏବେ ବାହାରକୁ ଫେରିପାରିବି ନାହିଁ।" ଏହି ସମୟରେ ଜେଲରେ ବିଜୟ ଦାସଙ୍କ ସ୍ୱାସ୍ଥ୍ୟ ଖରାପ ହେଉଥିଲା। ମାଧୁରୀ ଦେବୀ ତାଙ୍କୁ ସମର୍ଥନ କରି ବସାଇବାକୁ ବାଧ୍ୟ କରୁଥିଲେ, "କିଛି ହେବ ନାହିଁ, ମୁଁ ଏଠାରେ ଅଛି।" କିନ୍ତୁ ତାଙ୍କ ସ୍ୱର ଥରି ଉଠିଥିଲା। ଜଣେ ଜେଲ ରକ୍ଷୀ ଏସବୁ ଦେଖୁଥିଲେ। ସେ ଧୀରେ ଧୀରେ କହିଲେ, "ବାପା, ଯଦି ଆପଣ ଚାହାନ୍ତି, ମୁଁ ଆପଣଙ୍କ ପାଇଁ ଜଣେ ଡାକ୍ତରଙ୍କୁ ଡାକିପାରିବି। ବିଜୟ ଦାସ ହସିବାକୁ ଚେଷ୍ଟା କଲେ। ଠିକ୍ ଅଛି ପୁଅ। ପୁଅ ଶବ୍ଦଟି ଶୁଣି ଗାର୍ଡ଼ର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ତାଙ୍କ ପିତାମାତାଙ୍କୁ ମନେ ପକାଇଲେ। ବନ୍ଧୁଗଣ, ଯେଉଁ ବୟସରେ ପିତାମାତାଙ୍କୁ ସମର୍ଥନ ଆବଶ୍ୟକ ହୁଏ, ଯଦି ସେମାନଙ୍କୁ ସମର୍ଥନ କରୁଥିବା ବ୍ୟକ୍ତି ଏହିପରି କରେ, ତେବେ ଯନ୍ତ୍ରଣା ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଏହି ସମୟରେ ଅମ୍ଲାନ ତାଙ୍କର ତଦନ୍ତ ଆରମ୍ଭ କରିଥିଲେ। ସେ ବର୍ଷାର ଅଫିସକୁ ଯାଇଥିଲେ, ତାଙ୍କ ସହକର୍ମୀଙ୍କ ସହ କଥା ହୋଇଥିଲେ ଏବଂ ଧୀରେ ଧୀରେ ଏକ ସତ୍ୟ ପ୍ରକାଶ ପାଇବାକୁ ଲାଗିଲା। ବର୍ଷା ଗତ କିଛି ମାସ ଧରି ବହୁତ ଟେନସନରେ ଥିଲେ। ସେ କାହା ଉପରୁ ଚାପ ପାଉଥିଲେ। ସେ ପ୍ରାୟତଃ ଫୋନରେ କାହା ସହିତ ଯୁକ୍ତିତର୍କ କରୁଥିଲେ। ଅମ୍ଲାନ ସନ୍ଦେହ କରିବାକୁ ଲାଗିଲେ। ସେ ବର୍ଷାର କଲ୍ ରେକର୍ଡକୁ ଯାଞ୍ଚ କଲେ। ଗୋଟିଏ ନମ୍ବର ବାରମ୍ବାର ତାଙ୍କ ପାଖକୁ କଲ୍ ଆସୁଥିଲା। ଅମ୍ଲାନ ନମ୍ବରଟିକୁ ଖୋଜିଲେ ଏବଂ ଯାହା ବାହାରିଲା ତାହା ଆଶ୍ଚର୍ଯ୍ୟଜନକ ଥିଲା। ନମ୍ବରଟି ଜଣେ ବ୍ୟକ୍ତିଙ୍କର ଥିଲା। ସେ ଥିଲେ ରଞ୍ଜିତ ପଟ୍ଟନାୟକ, ଜଣେ ବିଶିଷ୍ଟ ବ୍ୟବସାୟୀ, ଯାହାଙ୍କ ଉପରେ ପୂର୍ବରୁ ଅନେକ ଠକେଇର ଅଭିଯୋଗ ଆସିଥିଲା। ଏବେ କାହାଣୀଟି ଅଧିକ ଜଟିଳ ହୋଇଗଲା। ବର୍ଷା ଏବଂ ରଞ୍ଜିତଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା ଏବଂ କାହିଁକି ବର୍ଷା ଉପରେ ଚାପ ପକାଉଥିଲେ? ଅମ୍ଲାନ ନିଷ୍ପତ୍ତି ନେଲେ, ଏବେ ତାକୁ ସିଧାସଳଖ ବର୍ଷା ସହିତ କଥା ହେବାକୁ ପଡ଼ିବ। ସେହି ରାତିରେ ଅମ୍ଲାନ ବର୍ଷାଙ୍କୁ ଫୋନ୍ କଲେ। ପ୍ରଥମେ ବର୍ଷା ଫୋନ୍ ଉଠାଇ ନଥିଲେ, କିନ୍ତୁ ବାରମ୍ବାର ଫୋନ୍ ପରେ ଫୋନ୍ ପାଇବା ପରେ ବର୍ଷା ଫୋନ୍ ରିସିଭ୍ କଲେ। ବର୍ଷା, ତୁମେ କ'ଣ କରୁଛ? ବର୍ଷା ଚୁପ୍ ରହିଲା। ତୁମେ ତୁମର ବାପା ମାଆଙ୍କୁ ଜେଲକୁ ପଠାଉଛ? ଏହା ତୁମେ ନୁହଁ। ବର୍ଷା ତା ଆଖିରୁ ଲୁହ ଝରାଇ ପଡ଼ାଇ କହିଲା। କିନ୍ତୁ ସେ ନିଜକୁ ନିୟନ୍ତ୍ରଣ କରି କହିଲା, ତୁମେ କିଛି ଜାଣିନାହଁ ଅମ୍ଲାନ। ଦୟାକରି ଏହି ଘଟଣାରୁ ତୁମେ ଦୂରେଇ ରୁହ। ନା ବର୍ଷା, ମୁଁ ସବୁ କିଛି ଜାଣିବାକୁ ଚାହୁଁଛି। ସତ୍ୟ କ'ଣ? କିଛି ସମୟ ନୀରବ ରହିଲା। ତାପରେ ବର୍ଷା ଧୀରେ ଧୀରେ କହିଲା, ଯଦି ମୁଁ ସତ୍ୟ କହିବି, ତେବେ ବହୁତ କିଛି ନଷ୍ଟ ହୋଇଯିବ। ଏବଂ ଏହିଠାରେ କାହାଣୀ ଏକ ନୂତନ ମୋଡ଼ ନେଲା। ରାତିର ନୀରବତା ଏବଂ ବର୍ଷାଙ୍କ କୋଠରୀରେ ଏକ କ୍ଷୀଣ ଆଲୋକ ଜଳୁଛି। ସେ ଝରକା ପାଖରେ ଠିଆ ହୋଇଥିଲେ। ତାଙ୍କ ଆଖିରୁ ଲଗାତାର ଲୁହ ଝରୁଥିଲା। ଫୋନ୍ ଏବେ ବି ତାଙ୍କ ହାତରେ ଥିଲା। ଅମ୍ଲାନଙ୍କ ଶେଷ ଶବ୍ଦଗୁଡ଼ିକ ତାଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା, ଯଦି ତୁମେ ସତ୍ୟ ନ କହିବ, ତେବେ ବହୁତ ଡେରି ହୋଇପାରେ। ବର୍ଷା ଧୀରେ ଧୀରେ ନିଜକୁ କହିଲା, ମୁଁ କାହାକୁ ସତ କହିବି? ତାର ଆଖି ତା ବାପା ମାଆଙ୍କ ପୁରୁଣା ଫଟୋ ଉପରେ ପଡ଼ିଲା। ଫଟୋଟି ଯେତେବେଳେ ତିନି ଜଣ ଏକାଠି ହସୁଥିଲେ। ସେ ଥରି ଥରି ହାତରେ ଫଟୋଟିକୁ ଉଠାଇ ନିଜ ଛାତିରେ ଆଲିଙ୍ଗନ କଲେ। ମା, ବାପା, ଦୟାକରି ମୋତେ କ୍ଷମା କର। ସେ କାନ୍ଦି ପକାଇଲା। ଅନ୍ୟ ପକ୍ଷରେ ଅମ୍ଲାନ ସାରା ରାତି ଶୋଇପାରିଲେ ନାହିଁ। ସେ ଅନୁଭବ କଲେ ଯେ ଏହି କାହାଣୀରେ ଯାହା କୁହାଯାଇଥିଲା, ତାହା ଅପେକ୍ଷା ସତ୍ୟ ବହୁତ ଗଭୀର। ସେ ନିଜ ମନ ସ୍ଥିର କଲେ, ଏବେ ସେ ପଛକୁ ହଟିବେ ନାହିଁ। ପରଦିନ ସକାଳେ ଅମ୍ଲାନ ସିଧା ସେହି ବ୍ୟକ୍ତିଙ୍କ କାର୍ଯ୍ୟାଳୟକୁ ଗଲେ। ସୁରକ୍ଷା ଗାର୍ଡ ଘେରି ରହିଥିବା ଏକ ବଡ଼ କାର୍ଯ୍ୟାଳୟ। ରଞ୍ଜିତ ପଟ୍ଟନାୟକ ଭିତରେ ବସିଥିଲେ। ଅମ୍ଲାନ ରିସେପସନରେ କହିଲେ, ମୁଁ ରଞ୍ଜିତ ପଟ୍ଟନାୟକଙ୍କୁ ଭେଟିବାକୁ ଚାହୁଁଛି। କିଛି ସମୟ ପରେ ଅମ୍ଲାନଙ୍କୁ ଭିତରକୁ ଡକାଗଲା। ରଞ୍ଜିତ ଏକ ଚେୟାରରେ ଆରାମରେ ବସିଥିଲେ। ତାଙ୍କ ମୁହଁରେ ସାମାନ୍ୟ ହସ, କିନ୍ତୁ ତାଙ୍କ ଆଖିରେ ଏକ ବିପଦପୂର୍ଣ୍ଣ ଶୀତଳତା। ହଁ, ମୋତେ କୁହ, କ'ଣ ହେଇଛି? ଅମ୍ଲାନ ସିଧାସଳଖ ପଚାରିଲେ, ତୁମେ ବର୍ଷାଙ୍କୁ କାହିଁକି ଫସାଇବାକୁ ଚେଷ୍ଟା କରୁଛ? ରଞ୍ଜିତ କିଛି ସେକେଣ୍ଡ ପାଇଁ ନୀରବ ରହିଲେ। ତାପରେ ସେ ହାଲୁକା ହସିଲେ। ଓ, ତେଣୁ ତୁମେ ତାଙ୍କ ହିରୋ ହୋଇ ଆସିଛ? ସିଧାସଳଖ ପ୍ରଶ୍ନର ଉତ୍ତର ଦିଅ ରଞ୍ଜିତ। ଅମ୍ଲାନଙ୍କ ସ୍ୱର କଠୋର ଥିଲା। ରଞ୍ଜିତ ଆଗକୁ ଝୁଙ୍କି ପଡ଼ି କହିଲେ, କାରଣ ତାଙ୍କ ପାଖରେ ମୁଁ ଚାହୁଁଥିବା କିଛି ଜିନିଷ ଅଛି। କ'ଣ? ଅମ୍ଲାନ ଧୀରେ କହିଲେ, ତାଙ୍କ ବାପାଙ୍କ ନାମର ଜମି। ଅମ୍ଲାନ ଆଶ୍ଚର୍ଯ୍ୟ ହୋଇଗଲେ। ରଞ୍ଜିତ କହିଲା, ସେହି ଜମି କୋଟି କୋଟି ଟଙ୍କାର ଏବଂ ମୁଁ ତାହାକୁ ଚାହୁଁଛି। କିନ୍ତୁ ଏହି ବୃଦ୍ଧ ବ୍ୟକ୍ତି ତାହାକୁ ବିକ୍ରି କରିବାକୁ ରାଜି ନଥିଲେ। ତେଣୁ ମୁଁ ଏକ ଉପାୟ ପାଇଲି। ଅମ୍ଲାନଙ୍କ ଆଖି କ୍ରୋଧରେ ଚମକି ଉଠିଲା। ତୁମେ ବର୍ଷାଙ୍କୁ ବାଧ୍ୟ କଲ? ରଞ୍ଜିତ ହସିଲେ, ନା, ବାଧ୍ୟ କରିନି। ତୁମେ ଏକ ବାଧ୍ୟବାଧକତା ସୃଷ୍ଟି କଲ। ମୁଁ ତାକୁ ଏପରି ପ୍ରମାଣ ଦେଖାଇଲି ଯେ ସେ ଡରିଗଲା। କିପରି ପ୍ରମାଣ? ଅମ୍ଲାନ ଥଣ୍ଡା ସ୍ୱରରେ କହିଲେ, ଏକ ମିଥ୍ୟା ମାମଲା, ଯେଉଁଥିରେ ତାଙ୍କ ବାପା ମାଆଙ୍କୁ ଫସାଇ ଦିଆଯାଇପାରିବ ଏବଂ ଯଦି ସେ ମୋ କଥା ନ ଶୁଣନ୍ତି, ତେବେ ମୁଁ ସେମାନଙ୍କୁ ସବୁଦିନ ପାଇଁ ଜେଲ୍ ପଠାଇଥାନ୍ତି।
ଅମ୍ଳାନ ଏବେ ବୁଝିପାରିଲେ। ବନ୍ଧୁଗଣ, କେତେକ ସମୟରେ ଦୁଷ୍ଟତା ସିଧାସଳଖ ଆକ୍ରମଣ କରେ ନାହିଁ। ଏହା ଜଣେ ବ୍ୟକ୍ତିଙ୍କୁ ସେମାନଙ୍କ ନିଜ ସମ୍ପର୍କ ବିରୁଦ୍ଧରେ ଠିଆ କରାଏ। ଏହି ସମୟରେ ଜେଲରେ ମାଧୁରୀ ଦେବୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ତାଙ୍କୁ ପ୍ରବଳ ଜ୍ୱର ହୋଇଥିଲା। ବିଜୟ ଦାସ ତାଙ୍କ ପାଖରେ ବସିଥିଲେ। "ବଳବାନ ହୁଅ ମାଧୁରୀ, ସବୁକିଛି ଠିକ୍ ହୋଇଯିବ।" କିନ୍ତୁ ଏଥର ତାଙ୍କ କଣ୍ଠରେ କୌଣସି ବିଶ୍ୱାସ ନଥିଲା, କେବଳ ଭୟ ଥିଲା। "ଯଦି ଆମେ ପ୍ରକୃତରେ ଭୁଲ ହୋଇଥାନ୍ତେ?" ମାଧୁରୀ ଦେବୀ ଧୀରେ କହିଲେ, "ଏହା ମୋତେ ଏତେ ଯନ୍ତ୍ରଣାଦାୟକ ଦେଇନଥାନ୍ତା। କିନ୍ତୁ ଆମେ କିଛି ଭୁଲ କରିନାହାନ୍ତି।" ବିଜୟ ଦାସଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ପ୍ରଥମ ଥର ପାଇଁ ସେ ଭଗବାନଙ୍କ ନିକଟରେ ଅଭିଯୋଗ କଲେ, ଆମେ କ'ଣ ଭୁଲ କରିଥିଲୁ? ଏହି ସମୟରେ ବର୍ଷା ଏବେ ଭାଙ୍ଗି ପଡ଼ିଥିଲା। ସେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲା ଯେ ସେ ତାଙ୍କ ନିଜ ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି। ସେ ଅମ୍ଳାନଙ୍କୁ ମେସେଜ କଲା, "ମୁଁ ତୁମକୁ ଭେଟିବାକୁ ଚାହୁଁଛି।" ସେମାନେ ଦୁହେଁ ଏକ ପୁରୁଣା ପାର୍କରେ ଭେଟ ହୋଇଥିଲେ, ଯେଉଁଠାରେ ସେମାନେ ସେମାନଙ୍କ କଲେଜ ସମୟରେ ଭେଟୁଥିଲେ। ବର୍ଷା ବହୁତ ଖରାପ ଅବସ୍ଥାରେ ଥିଲେ। ତାଙ୍କ ଆଖି ଫୁଲି ଯାଇଥିଲା, ତାଙ୍କ ମୁହଁ ଫିକା ପଡ଼ିଯାଇଥିଲା। ଅମ୍ଳାନ ଧୀରେ ଧୀରେ ପଚାରିଲେ, "ଏବେ କୁହନ୍ତୁ, ସତ୍ୟ କ'ଣ?" ବର୍ଷା କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲା। ତାପରେ ସେ କହିଲା, "ମୁଁ ମୋ ବାପା ମାଆଙ୍କ ବିରୁଦ୍ଧରେ ଏହି ମାମଲା ରୁଜୁ କରିନାହିଁ।" ଅମ୍ଳାନ ଆଶ୍ଚର୍ଯ୍ୟ ହୋଇଗଲା। ବର୍ଷା ତାପରେ କାନ୍ଦିଲା, "ମୁଁ ବାଧ୍ୟ ହୋଇଥିଲି ଏବଂ ତାପରେ ସେ ମୋତେ ସବୁ କିଛି କହିଲେ। ରଞ୍ଜିତର ଧମକ, ମିଥ୍ୟା ପ୍ରମାଣ ଏବଂ ଭୟ। ଯଦି ମୁଁ ତା କଥା ନ ଶୁଣେ, ତେବେ ସେ ମୋ ବାପା ମାଆଙ୍କୁ ଏପରି ମାମଲାରେ ଫସାଇବେ ଯାହାରୁ ସେମାନେ କେବେ ବାହାରି ପାରିବେ ନାହିଁ। ମୁଁ ଭାବିଲି, ଯଦି ମୁଁ ନିଜେ ମାମଲା ରୁଜୁ କରେ, ହୁଏତ ମୁଁ ସେମାନଙ୍କୁ ରକ୍ଷା କରିପାରିବି।" ଅମ୍ଳାନ ପଚାରିଲା, "କିପରି?" ବର୍ଷା କହିଲା, "ମୁଁ ଠିକ୍ ସମୟରେ କୋର୍ଟରେ ସତ୍ୟ କହିଥାନ୍ତି, କିନ୍ତୁ ମୁଁ ଭୟଭୀତ ଥିଲି। ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଭାବୁଥିଲି ଯେ ଯଦି ମୁଁ କିଛି ଭୁଲ କରିଥାଏ, ତେବେ ସେ ସେମାନଙ୍କୁ ନଷ୍ଟ କରିଦେବ।" ବର୍ଷା କାନ୍ଦି କାନ୍ଦି ତଳେ ବସି ପଡ଼ିଲା। "ମୁଁ ଖରାପ ନୁହେଁ ଅମ୍ଳାନ, ମୁଁ କେବଳ ଡରି ଯାଇଥିଲି।" ଅମ୍ଳାନ ତାଙ୍କୁ ଉଠାଇବାରେ ସାହାଯ୍ୟ କଲା। "ତୁମେ ଭୁଲ କରିଛ, କିନ୍ତୁ ଏବେ ବି ସମୟ ଅଛି। ଏବେ ତୁମକୁ ସତ୍ୟ କହିବାକୁ ପଡ଼ିବ।" ବର୍ଷା ମୁଣ୍ଡ ଉଠାଇଲା। ପ୍ରଥମ ଥର ପାଇଁ ତା ଆଖିରେ ଭୟ ଥିଲା, କିନ୍ତୁ ସାହସ ଥିଲା। ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ସତ୍ୟ କହିବାକୁ ନିଷ୍ପତ୍ତି ନିଏ, ସେମାନଙ୍କୁ ପ୍ରଥମେ ତାଙ୍କ ଭୟ ସହିତ ଲଢ଼ିବାକୁ ପଡ଼ିବ। ଏହି ସମୟରେ କୋର୍ଟରେ ପରବର୍ତ୍ତୀ ତାରିଖ ପାଖେଇ ଆସୁଥିଲା ଏବଂ ଏଥର କିଛି ବଡ଼ ଘଟିବାକୁ ଯାଉଥିଲା। ବର୍ଷା ମନ ସ୍ଥିର କରିସାରିଥିଲା। ସେ ଆଉ ସତ୍ୟ ଲୁଚାଇବ ନାହିଁ। କିନ୍ତୁ ସେ ଜାଣିନଥିଲା ଯେ ରଞ୍ଜିତ ଏତେ ସହଜରେ ହାର ମାନିବ ନାହିଁ। ରଞ୍ଜିତ କୋର୍ଟ ରୁମ୍ ବାହାରେ ଠିଆ ହୋଇଥିଲେ। ତାଙ୍କ ଆଖି ବର୍ଷା ଉପରେ ଥିଲା ଏବଂ ତାଙ୍କ ମୁହଁରେ ସେହି ବିପଦପୂର୍ଣ୍ଣ ହସ ଥିଲା। ସେ ଫୁସ୍ଫୁସ୍ କରି କହିଲା, "ଯଦି ତୁ ସତ୍ୟର ଗୋଟିଏ ଶବ୍ଦ ମଧ୍ୟ କହିବୁ, ତେବେ ତୋର ବାପା ମା ସବୁଦିନ ପାଇଁ ଶେଷ ହୋଇଯିବେ।" ବର୍ଷାର ପାଦ ଅଟକିଗଲା। ତା ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ଏବେ ପ୍ରଶ୍ନ ଥିଲା, ବର୍ଷା ଭୟରେ ହାରିଯିବ କି ନା ସେ ସତ୍ୟ ପାଇଁ ସବୁକିଛି ବିପଦରେ ପକାଇବ? ଏବଂ ଏହି ପ୍ରଶ୍ନ ଏହି କାହାଣୀକୁ ସବୁଠାରୁ ଯନ୍ତ୍ରଣାଦାୟକ ମୋଡ଼କୁ ନେଇଗଲା। ସେଦିନ କୋର୍ଟ ରୁମ୍ ପୂର୍ବ ଅପେକ୍ଷା ଅଧିକ ଭିଡ଼ ଥିଲା। ସମସ୍ତେ ଏହି ମାମଲା ପାଇଁ ଅପେକ୍ଷା କରିଥିଲେ। ଏକମାତ୍ର ଝିଅ ପିତାମାତାଙ୍କୁ ଏତେ କଷ୍ଟ ଦେଇଥିଲା। ଲୋକେ ଫୁସ୍ଫୁସ୍ କରୁଥିଲେ, କେତେକ ରାଗିଥିଲେ, କେତେକ ଦୁଃଖିତ ଥିଲେ, କିନ୍ତୁ ପ୍ରକୃତ ସତ୍ୟ କେହି ଜାଣିନଥିଲେ। ଯେତେବେଳେ ବିଜୟ ଦାସ ଏବଂ ମାଧୁରୀ ଦେବୀଙ୍କୁ କୋର୍ଟକୁ ଅଣାଯାଇଥିଲା, ସେମାନଙ୍କ ଅବସ୍ଥା ପୂର୍ବ ଅପେକ୍ଷା ଖରାପ ଥିଲା। ମାଧୁରୀ ଦେବୀ ବହୁତ ଦୁର୍ବଳ ହୋଇଯାଇଥିଲେ। ସେ କଷ୍ଟରେ ଚାଲିପାରୁଥିଲେ। ବିଜୟ ଦାସ ତାଙ୍କ ହାତ ଧରିଥିଲେ, କିନ୍ତୁ ଆଜି ତାଙ୍କ ହାତ ମଧ୍ୟ ଥରୁଥିଲା। ବର୍ଷା ଯେଉଁଠାରେ ଠିଆ ହୋଇଥିଲେ, ସେଠାକୁ ତାଙ୍କର ଦୃଷ୍ଟି ଗଲା। ଏବେ ବି ସେହି ଝିଅ, କିନ୍ତୁ ଆଜି କିଛି ଭିନ୍ନ ଥିଲା। ତା ଆଖିରେ କୌଣସି ଭୟ ନଥିଲା, ଆଉ କିଛି ନଥିଲା, ସାହସ। ଅନ୍ୟପଟେ ରଞ୍ଜିତ ପଟ୍ଟନାୟକ ଠିଆ ହୋଇଥିଲେ। ତାଙ୍କ ମୁହଁରେ ସେହି ଶୀତଳ ହସ, ଯେପରି ସେ ନିଶ୍ଚିତ ଥିଲେ ଯେ ଆଜି ମଧ୍ୟ ସେ ହିଁ ଜିତିବେ। କାର୍ଯ୍ୟ ଆରମ୍ଭ ହେଲା। ବିଚାରପତି ବର୍ଷାଙ୍କୁ ସାକ୍ଷ୍ୟ ଦେବା ପାଇଁ ଡାକିଲେ। ସମଗ୍ର କୋର୍ଟ ନୀରବ ହୋଇଗଲା। ସମସ୍ତଙ୍କ ନଜର ବର୍ଷା ଉପରେ ସ୍ଥିର ହୋଇଗଲା। ବର୍ଷା ଧୀରେ ଧୀରେ ଆଗକୁ ବଢ଼ିଲା। ତା ପାଦ ଭାରି ଥିଲା, କିନ୍ତୁ ଏଥର ସେ ଅଟକି ନଥିଲେ। ସାକ୍ଷ୍ୟ ଦେବା ପାଇଁ ସେ ହାତ ଉଠାଇବା ମାତ୍ରେ ରଞ୍ଜିତ ପଟ୍ଟନାୟକ ତାଙ୍କ ଆଡ଼କୁ ଚାହିଁଲେ। ଧୀରେ ଧୀରେ ତାଙ୍କ ଓଠ ହଲାଇଲେ। "ଏକ ମୁହୂର୍ତ୍ତ ପାଇଁ ଚିନ୍ତା କର।" ବର୍ଷାର ହୃଦୟ ଧଡ଼କ ହୋଇଗଲା। ତାଙ୍କ ଦୃଷ୍ଟି ତାଙ୍କ ବାପା ମାଆଙ୍କ ଆଡ଼କୁ ଗଲା। ମାଧୁରୀ ଦେବୀଙ୍କ ଆଖିରେ ଏବେ ବି ସେହି ପ୍ରେମ ଥିଲା।
କୌଣସି ଅଭିଯୋଗ ନାହିଁ, କୌଣସି କ୍ରୋଧ ନାହିଁ, କେବଳ ପ୍ରାର୍ଥନା। ବିଜୟ ଦାସ ସାମାନ୍ୟ ମୁଣ୍ଡ ହଲାଇଲେ, ଯେପରି କହୁଛନ୍ତି, ତୁ ଯାହା ଠିକ୍ ଭାବୁଛୁ ତାହା କର। ଠିକ୍ ସେତିକିବେଳେ କିଛି ପରିବର୍ତ୍ତନ ହେଲା। ବର୍ଷା ଏକ ଗଭୀର ନିଶ୍ୱାସ ନେଇ କହିଲେ, ମାନ୍ୟବର କୋର୍ଟ, ଆଜି ମୁଁ ଯାହା କହିବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ସତ୍ୟ। କୋର୍ଟରେ ନୀରବତା ପଶିଗଲା। ମୁଁ ମୋ ବାପା ମାଆଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ କରିଥିଲି, ତାହା ମିଥ୍ୟା। ସମଗ୍ର କୋର୍ଟ କମ୍ପି ଉଠିଲା। ଲୋକମାନେ ପରସ୍ପରକୁ ଚାହିଁଲେ। ବର୍ଷାର ସ୍ୱର ଥରି ଉଠିଲା, କିନ୍ତୁ ସେ ଥମି ନଥିଲେ। ମୋ ବାପା ମା ନିର୍ଦ୍ଦୋଷ। ସେମାନେ ମୋତେ କେବେ ହଇରାଣ କରିନଥିଲେ। ରଞ୍ଜିତଙ୍କ ମୁହଁ ବଦଳିଗଲା। ବର୍ଷା ଆଗକୁ ବଢ଼ିଲେ। ମୁଁ ବାଧ୍ୟ ହୋଇଥିଲି। ବିଚାରପତି ଗମ୍ଭୀରତାର ସହିତ ପଚାରିଲେ, ତୁମକୁ କିଏ ବାଧ୍ୟ କରିଥିଲା? କିଏ? ବର୍ଷା ସିଧାସଳଖ ରଞ୍ଜିତ ପଟ୍ଟନାୟକଙ୍କ ଆଡ଼କୁ ଆଙ୍ଗୁଠି ଦେଖାଇଲେ। ସାରା କୋର୍ଟ ସ୍ତବ୍ଧ ହୋଇଗଲା। ରଞ୍ଜିତ ଚିହ୍ନଟ କରି କହିଲା, ସେ ମିଛ କହୁଛି। କିନ୍ତୁ ଏଥର ବର୍ଷା ଭୟଭୀତ ନଥିଲେ। ମୋ ପାଖରେ ପ୍ରମାଣ ଅଛି। ଅମ୍ଲାନ ଆଗକୁ ଆସିଲେ। ସେ ସମସ୍ତ ରେକର୍ଡ, କଲ୍ ଡିଟେଲ୍ ଏବଂ ରଞ୍ଜିତଙ୍କ ସତ୍ୟ କୋର୍ଟ ସମ୍ମୁଖରେ ଉପସ୍ଥାପନା କଲେ। ଏବେ ସତ୍ୟ ଲୁଚି ରହିପାରିବ ନାହିଁ। ବନ୍ଧୁମାନେ, ଯେତେବେଳେ ସତ୍ୟ ବାହାରି ଆସେ, ଯେତେ ଶକ୍ତିଶାଳୀ ମିଛ ହେଉ। ରଞ୍ଜିତ ପଟ୍ଟନାୟକଙ୍କର ସତ୍ୟ ଠିଆ ହୋଇପାରିଲା ନାହିଁ। ତାଙ୍କର ଚାଲାକି, ତାଙ୍କର ଧମକ, ସବୁକିଛି। ବିଚାରପତି ତୁରନ୍ତ ରଞ୍ଜିତ ପଟ୍ଟନାୟକଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଲେ। ପୋଲିସ ତାଙ୍କୁ ସେଠାରେ ଧରିଲା। ଏହିଥର ତାଙ୍କୁ ହାତକଡ଼ି ପିନ୍ଧାଗଲା ଏବଂ ସେ ନୀରବ ରହିଲେ। କିନ୍ତୁ ଏହି ବିଜୟ ମଧ୍ୟରେ ଏକ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ରହିଲା। ବର୍ଷା ତାଙ୍କ ପିତାମାତାଙ୍କ ପାଖକୁ ଦୌଡ଼ିଲେ। ମା, ବାପା, ମୋତେ କ୍ଷମା କର। ମାଧୁରୀ ଦେବୀ ତାଙ୍କୁ କୁଣ୍ଢାଇ ପକାଇଲେ। ସେ ଜୋରରେ କାନ୍ଦିବାକୁ ଲାଗିଲେ। ବିଜୟ ଦାସ ମଧ୍ୟ କାନ୍ଦି ପକାଇଲେ। ଝିଅ, ତୁ ବିଳମ୍ବ କରିଦେଲୁ, କିନ୍ତୁ ତୁ କିଛି ଭୁଲ କରିନାହୁଁ। ସମଗ୍ର କୋର୍ଟ ଭାବପ୍ରବଣ ହୋଇଗଲା। ଅନେକ ଲୋକଙ୍କ ଆଖିରେ ଲୁହ ଥିଲା। କିନ୍ତୁ ହଠାତ୍ ମାଧୁରୀ ଦେବୀଙ୍କ ହାତ ଢିଲା ହୋଇଗଲା। ବର୍ଷା ତାଙ୍କ ମା ମାଧୁରୀ ଦେବୀଙ୍କୁ ବେହୋସ ପଡ଼ିଥିବା ଦେଖିଲେ। କୋର୍ଟରେ ଏକ କୋଳାହଳ ଆରମ୍ଭ ହୋଇଗଲା। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ବର୍ଷାର ହୃଦୟ ବନ୍ଦ ହୋଇଯାଇଥିବା ପରି ମନେ ହେଉଥିଲା। ସେ ବାରମ୍ବାର କହୁଥିଲେ, ମାର କିଛି ହେବ ନାହିଁ, କିଛି ହେବ ନାହିଁ। କିନ୍ତୁ ହୁଏତ ଭାଗ୍ୟ ଅନ୍ୟ କିଛି ରଖିଥିଲା। ଡାକ୍ତର ବାହାରକୁ ଆସିଲେ। ତାଙ୍କ ମୁହଁରେ ସମାନ ନୀରବତା ଥିଲା, ଯାହା ସବୁ କିଛି କହିଦିଏ। ଆମେ ଆମର ସର୍ବୋତ୍ତମ ଚେଷ୍ଟା କରିଥିଲୁ। କିନ୍ତୁ ସେହି ମୁହୂର୍ତ୍ତରେ ବର୍ଷାଙ୍କ ଦୁନିଆ ଭାଙ୍ଗିଗଲା। ନା, ଏହା ହୋଇପାରିବ ନାହିଁ। ସେ ତଳେ ପଡ଼ିଗଲେ। ବିଜୟ ଦାସ ନୀରବ ଥିଲେ। ତାଙ୍କ ଆଖିରୁ ଲୁହ ଝରୁଥିଲା। ବନ୍ଧୁଗଣ, କେତେବେଳେ ଜଣେ ବ୍ୟକ୍ତି ସତ୍ୟକୁ ଜିତିଥାଏ, କିନ୍ତୁ ଜୀବନ ସେମାନଙ୍କୁ ତାଙ୍କର ସର୍ବୋତ୍ତମ ଖୁସି ଛଡ଼ାଇ ନେଇଯାଏ। କିଛି ଦିନ ପରେ ଘରର କାନ୍ଥରେ ମାଧୁରୀ ଦେବୀଙ୍କ ଫଟୋ ଝୁଲୁଥିଲା। ସେଥିରେ ଫୁଲହାର ଥିଲା। ବର୍ଷା ସେହି ଫଟୋ ସାମ୍ନାରେ ବସିଥିଲା। ମା, ମୁଁ ସତ୍ୟ କହିଥିଲି, କିନ୍ତୁ ମୁଁ ତୁମକୁ ହରାଇଲି। ବିଜୟ ଦାସ ତାଙ୍କ ପାଖରେ ବସିଥିଲେ। ତୋ ମା ଖୁସି, କାରଣ ତା ଝିଅ ଶେଷରେ ସତ୍ୟ କହିବା ପାଇଁ ସାହସ ଯୋଗାଡ଼ କରିପାରିଲା। ବର୍ଷା କାନ୍ଦି କାନ୍ଦି ବାପାଙ୍କ କାନ୍ଧରେ ମୁଣ୍ଡ ରଖିଥିଲା। ସେହିଦିନ ଜଣେ ଝିଅ ସତ୍ୟକୁ ବାଛିଥିଲା, କିନ୍ତୁ ସେହି ସତ୍ୟର ମୂଲ୍ୟ ବହୁତ ଅଧିକା ଥିଲା। ଏବଂ ଏହି ସମୟ ଥିଲା ଯେତେବେଳେ ଏହି କାହାଣୀ ଶୁଣୁଥିବା ଲୋକମାନେ କାନ୍ଦିବାକୁ ଲାଗିଲେ। ବନ୍ଧୁଗଣ, ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଏପରି ଅଧିକ ଭାବପ୍ରବଣ କାହାଣୀ ଶୁଣିବା ପାଇଁ ଆମ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।